ନମସ୍କାର ସାଙ୍ଗମାନେ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତୁରୁମ ଗ୍ରାମ ଠାରୁ ମାତ୍ର 3ରୁ 4 କିଲୋମିଟର ଦୂର। ଆପଣ ସେ ଯେଉଁ ପାହାଡ଼ ଟିକେ ଦେଖୁଛନ୍ତି, ତାର ନାଁ ହେଉଛି କାଙ୍କଣ ଦେବୀ ପାହାଡ଼। ସେଇ ପାହାଡ଼ର ପାଦଦେଶ ତଳେ ମା କଙ୍କଣ ଦେବୀଙ୍କର ବହୁତ ସୁନ୍ଦର ଏବଂ ମନୋରମ ଶାନ୍ତ ପରିବେଶରେ ମନ୍ଦିର ଅଛି, ମାଆଙ୍କର ମନ୍ଦିର। ଚାଲନ୍ତୁ, ଆଜି ସେ ମନ୍ଦିରକୁ ଆମେ ଆପଣଙ୍କୁ ଦର୍ଶନ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ବର୍ତ୍ତମାନ ଆମେ ପଳେଇ ଆସିଲେଣି ପାଦଦେଶ ତଳୁ କଙ୍କଣ ଦେବୀ ପାହାଡ଼ର ମନ୍ଦିର ଆଡ଼କୁ ଏବେ ଯିବା, ଆସନ୍ତୁ।
The motion, following the light that sets me
କିଛି ଦିନ ତଳେ ଏଇଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହେଇଥିଲା, ତ ସେଇଟା ତାର ଯେଉଁ ବେସ୍ଟାକୁ ଭାଙ୍ଗି ନାହାନ୍ତି, ସେମିତି ହିଁ ଅଛି। ବହୁତ ଭଲ ଲାଗୁଛି ସେମିତିରେ। ପଛପଟେ ମନ୍ଦିରଟା ଅଛି।
ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ପ୍ରତି ସଂକ୍ରାନ୍ତିରେ ବହୁତ ମାତ୍ରାରେ ଗହଳି ହୁଏ। ଏଠାରେ ରନ୍ଧା ରନ୍ଧି ବି ହୁଏ, ବହୁତ ଲୋକଙ୍କର ସମାଗମ ହୁଏ। ଆଉ ଆଜି ତ କେହି ଲୋକ ନାହାନ୍ତି। ଆମେ ଜାଣିକି ଭିଡ଼ିଓ କରିବୁ ବୋଲି ଏକା ଖାଲି ଦିନରେ ଆସୁଛୁ। ମାଆଙ୍କର ପହଡ଼ ମଧ୍ୟ ବନ୍ଦ ହେଇଗଲାଣି। ଆମେ ପୁରା ଏବେ କାଙ୍କଣ ଦେବୀ ପାହାଡ଼ର ପାଦଦେଶରେ ଅଛୁ। ସେଇଠି ଯେଉଁ ଅଛି ଆପଣ କୁହଣ୍ଡି ଅଛି, ସେଇଠି ଗାଧୁଆ ପାଣି ପିଇବା ସବୁ ସୁବିଧା ଅଛି। ଏ ଘରଟି ମାଆଙ୍କର କୋଠ ଘର, ସବୁ ଯାବତୀୟ ସାମାନ ଏଠି ରୁହେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। କଥା କ'ଣ, ଆମର ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି, ଲୁକାୟିତ ଅବସ୍ଥାରେ ରହିଯାଇଛି। ବହୁତ ଏମିତି ମାନେ ସ୍ଥାନ, ବହୁତ ମନୋରମ ପରିବେଶ, ଶାନ୍ତ ପରିବେଶ। ଆଉ ଅନୁରୋଧ କରୁଛି ଆପଣମାନେ ଏଭଳି ପର୍ଯ୍ୟଟନ ସ୍ଥଳୀକି ଆସନ୍ତୁ, କାରଣ ମାନେ ଆପଣମାନେ ଆସିଲେ ହିଁ ଏଇ ଜାଗା ଗୁଡ଼ିକର ବିକାଶ ହେଇପାରିବ। ଆଉ ଏଇଟା ଯେହେତୁ ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, କେମିତି ହେଇଛି କହିବେ। ମୁଁ ଜାଣିଛି ଟିକେ ଇଏ ତ ରହିବ, ତଥାପି ଯାହା ଭୁଲ ଭାଲ ଥିବ କ୍ଷମା କରିଦେବେ। ଜୟ ଜଗନ୍ନାଥ।